କେତେ ତୁମକୁ କୁହାଯାଉଛି ଯାଅ ବୋଲି?
ଭାରସମ୍ୟ ହରାଇ ଖାଲ ଭିତରକୁ ଗଳି ପଡ଼ିଲା କାର। ଆଉ ଉଠେଇଲା ବେଳକୁ କାର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ କାର ଭିତରୁ ବାହାରୁଛି ମେଞ୍ଚା ମେଞ୍ଚା ଟଙ୍କା। ଯେତେ ବାହାର କଲେ ସେତେ ବାହାରୁଛି। ଗାଡ଼ିଟି ପଡ଼ି ଚୂନା ହୋଇଯାଇଥିଲେ ମଧ୍ୟ ଗାଡ଼ି ଭିତରୁ ଟଙ୍କା ବାହାରିବା ବନ୍ଦ ହେଉନି। ଏପଟେ ଦୁର୍ଘଟଣାଗ୍ରସ୍ତ କାର ଭିତରେ କିଛି ଟଙ୍କା ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ତଥାପି ଭଙ୍ଗା କାର ଭିତରୁ ବାହାରିଛି ମେଞ୍ଚା ମେଞ୍ଚା 500 ଟଙ୍କିଆ ଓ 100 ଟଙ୍କିଆ ନୋଟ୍। ହଁ ଦର୍ଶକ ବନ୍ଧୁ, ଭାରସମ୍ୟ ହରାଇ ଖାଲ ଭିତରକୁ ଓଲଟି ପଡ଼ିଲା ସୁଇଫ୍ଟ ଡିଜାୟାର ଗାଡ଼ି। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। କାରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ କାର ଭିତରୁ ବାହାରିଛି ମେଞ୍ଚା ମେଞ୍ଚା ଟଙ୍କା। ତେବେ କାରଟି ଖାଲ ଭିତରେ ପଡ଼ି ଚୂନା ହୋଇଥିବା ବେଳେ ଡ୍ରାଇଭରକୁ ଢେଙ୍କାନାଳ ସଦର ଥାନା ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଅନ୍ୟ ଜଣେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଦ୍ୱାରା ଧରାପଡ଼ିଛି। ଆଉ ସେପଟେ ଦୁଇ ଆହତଙ୍କୁ ଉଦ୍ଧାର କରିବା ପରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ପୋଲିସ। 200 ଟଙ୍କିଆ, 500 ଏବଂ 100 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଗାଡ଼ିଟି କପିଳାସରୁ ଢେଙ୍କାନାଳ ଆଡ଼କୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜବତ ଟଙ୍କା କେତେ ପରିମାଣରେ, ଏହି ଟଙ୍କା ନେଇ ଦୁଇ ବ୍ୟକ୍ତି କେଉଁଆଡ଼େ ଯାଉଥିଲେ, ଏସବୁ ଘଟଣାକୁ ନେଇ ଢେଙ୍କାନାଳ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର।